Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ଏ ଯେଉଁ ଓଡ଼ିଶା ଜିକେର କ୍ଲାସ୍ ନମ୍ବର 7, ମାନେ ଏହା ପୂର୍ବରୁ ମୁଁ 6ଟି ଭିଡ଼ିଓ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଲାଣି। ଯଦି ଦେଖିନାହାନ୍ତି, ଆପଣ ପ୍ଲେ ଲିଷ୍ଟକି ଯାଇକି ସେ ଭିଡ଼ିଓ ସବୁତିକ ଦେଖନ୍ତୁ। ଆଜି ଭିଡ଼ିଓର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା, ଆପଣଙ୍କୁ ଯେତିକ ଆପଣ ଭିଡ଼ିଓ ମୁଁ କରିଥିଲି, ଆପଣ ମ୍ୟାକ୍ସିମମ୍ କହୁଥିଲେ ସାର୍ ଟିକେ ଇଜି ହେଇଯାଉଛି। ଆଜିର କୋଶ୍ଚିନ୍ ଆପଣଙ୍କ ପାଇଁ ଟପ୍ ଲେବୁଲ୍। ଆପଣଙ୍କୁ 30 କୋଶ୍ଚିନ୍ କରିବି। ଏଇ 30 କୋଶ୍ଚିନ୍ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁମାନେ 20+ ଯେଉଁମାନେ ରଖିପାରୁଛନ୍ତି, ସିଏ ହେଉଛି ବେଷ୍ଟ ପରଫର୍ମାନ୍ସ ମୁଁ ଭାବିବି ଏଇ ଭିଡ଼ିଓରେ। କାରଣ ଆଜିର ଯେଉଁ ମୁଁ କୋଶ୍ଚିନ୍ ଆଣିଛି ଆପଣଙ୍କ ପାଇଁ ଟପ୍ ଲେବୁଲ୍, ୟାଠାରୁ ଆଉ ଟପ୍ ଲେବୁଲ୍ କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ କେବେ ଆସିବ ନାହିଁ। ଏଇଟା ହେଉଛି ଆପଣଙ୍କ ପାଇଁ ଆଜିର ଗୋଟେ ଟପ୍ ଲେବୁଲ୍ କୋଶ୍ଚିନ୍। ଆଉ ଏହା ପୂର୍ବରୁ କହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ସେଥିରେ ଜଏନ୍ ହେଇ ଡେଲି ରାତି 9ଟାରେ ଆପଣ ଯେଉଁ କୁଇଜ୍ ହେଉଛି, ସେ କୁଇଜ୍କୁ ଆଟେଣ୍ଡ କରନ୍ତୁ। ଡେଲି ଆପଣଙ୍କୁ ପାଖାପାଖି 150ରୁ 200 କୁଇଜ୍ ହେଉଛି। ଆଉ ଆପଣଙ୍କ ର୍ୟାଙ୍କ ଟପ୍ 20 ଭିତରେ ରହୁଛି ନା ନାହିଁ, ତାକୁ ଦେଖନ୍ତୁ। ପ୍ରିଭିୟସ୍ ଇୟର କୋଶ୍ଚିନ୍ 2011ରୁ 2023 ଭିତରେ ଯାହା ଆପଣଙ୍କର ଜିକେ ରିଲେଟେଡ୍ ପଡ଼ିଥିଲା, ତାହାର ଗୋଟେ ଭିଡ଼ିଓ କରିଛି, ତାକୁ ଦେଖନ୍ତୁ। ଆଉ ଗୋଟେ ଦିନ ବା 2 ଦିନ ପରେ ଆପଣଙ୍କର ଓଡ଼ିଆର ଗୋଟେ ସେଇ କରିଦେବା, ଆଉ ଗୋଟେ ଇଂଲିଶ କରିଦେବା। ମାନେ 2011ରୁ 2023 ଭିତରେ ଯେଉଁ OSAP, IRB ହଉ ବା ଫାୟାରମ୍ୟାନ୍ ହଉ, ଯେକୌଣସି ସବୁ ଏକ୍ଜାମ୍ ହେଇଥିଲା, ସବୁତିକ କୋଶ୍ଚିନ୍କୁ ମୁଁ ଲାଷ୍ଟ 10 ବର୍ଷର ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରାଉଛି। ତେଣୁକରି ଆପଣ କ୍ଲାସ୍ ସହିତ କଣ୍ଟିନ୍ୟୁ କରନ୍ତୁ। ଆଉ ପିଲାମାନେ, କ୍ଲାସ୍ର ଟାଇମିଂ ହେଉଛି କ'ଣ ନା, ଡେଲି ଆପଣଙ୍କର ସକାଳ 7ଟାରେ ଗୋଟିଏ କ୍ଲାସ୍ ହେଉଛି ଆଉ ରାତି 9ଟାରେ ଆପଣ କୁଇଜ୍, ଏଇ ଦୁଇଟି ଟାଇମ୍। ଆଉ ବାକି ରହିଲା ଆପଣ କେଉଁଠୁ ପ୍ରିପେୟାର କରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଯେକୌଣସି ସାର୍ଙ୍କର ବା ଯାହାର ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି, ଆପଣ ସେଇଠୁ ଦେଖି ପ୍ରିପାରେସନ୍ କରିପାରିବେ। ମୋର ଏଇଟା ଆପଣଙ୍କ ପାଇଁ ଗୋଟେ ମାଧ୍ୟମ। ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି, ଆଉ ଆପଣ ନିଜ ନିଜର ବି ବେଷ୍ଟ ଦେଇ ପଢ଼ନ୍ତୁ। ଆଉ ଡେରି କରିବାନି, ଆଜିର ଫାଷ୍ଟ କୋଶ୍ଚିନ୍। ପିଲାମାନେ, ଆଜିର ଏଇ ଯେଉଁ ଫାଷ୍ଟ କୋଶ୍ଚିନ୍ କହିବା ପୂର୍ବରୁ ମୁଁ କହିଦେଉଛି, ଆଜି ଏତେ ଡିଟେଲ ମୁଁ ଆନାଲିସିସ୍ କରିବିନି, କୋଶ୍ଚିନ୍ ପଢ଼ିବି, ଆନ୍ସର କହିବି। କାରଣ ଆଜି କୋଶ୍ଚିନ୍ଟା ଏମିତି ସିକ୍ୱେନ୍ସ ବାଇ ସିକ୍ୱେନ୍ସ ମୁଁ ରଖିଛି ଯେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ, କିଛି ଆନାଲିସିସ୍ ଦରକାର ହେଉନି। ଆଉ ଥରେ କହୁଛି, ଆଜି ହେଉଛି ଟପ୍ କୋଶ୍ଚିନ୍, ପୁରା ଟପ୍ କୋଶ୍ଚିନ୍। ଆପଣ 25+ କେତେ ଜଣ ଲେଖୁଛନ୍ତି, ସିଓର ମୋତେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସିଓର ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟେ ସବସ୍କ୍ରାଇବ୍, ଗୋଟିଏ ଗୋଟେ ଲାଇକ୍ ମୋତେ ହେଉଛି ମୋଟିଭେସନ୍ ଦେବ। ପିଲାମାନେ, ଆଉ ଡେରି କରିବାନି। ଦେଖନ୍ତୁ, ଆଜିର ଫାଷ୍ଟ କୋଶ୍ଚିନ୍ ଦେଉଛି, When was the Utkal Sabha established at Cuttack? ଇଏ ଦେଇଛି ଯୋଉ ଉତ୍କଳ ସଭା ଆମର ଏଷ୍ଟାବ୍ଲିଶମେଣ୍ଟ କଟକରେ ହେଇଥିଲା, ସେ କେଉଁ ଇୟର ହେଇଥିଲା? ଦେଖନ୍ତୁ, ଏଇଠି ଆପଣଙ୍କୁ ତିନିଟା କୋଶ୍ଚିନ୍ କହିବି। ଫାଷ୍ଟ ଆପଣଙ୍କୁ ଏକ୍ଜାମରେ ଆସିବ, ଏଇ ଯୋଉ ଉତ୍କଳ ସଭା ଇଏ କେଉଁ ସିଟିରେ ଏଷ୍ଟାବ୍ଲିଶ ହେଇଥିଲା, କେଉଁ ସିଟିରେ ହେଇଥିଲା? ଆପଣ କହିବେ କଟକ। ଆଜି ଏଇ ଟାଇପର କୋଶ୍ଚିନ୍ରେ ଆପଣଙ୍କର ଆନ୍ସର ଅଛି, ଆପଣଙ୍କୁ କହିବି। ସେଠୁ ଜାଣିଗଲେ ଉତ୍କଳ ସଭା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ହେଇଥିଲା। ଏ ଯୋଉ କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଉତ୍କଳ ସଭା ହେଇଥିଲା, ଇଏ କେଉଁ ଖ୍ରୀଷ୍ଟାବ୍ଦରେ ହେଇଥିଲା, କେବେ ନା 1880 ନା 1881 ନା 1882 ନା 1883? ଏଇଟା ହେଇଥିଲା କେତେ ନା 1882 ମସିହାରେ ଉତ୍କଳ ସଭା କଟକ ଠାରେ ଅବସ୍ଥିତ ବା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏଇ ଦେଖନ୍ତୁ, ଏଇ ଯୋଉ ଉତ୍କଳ ସଭା ଆପଣଙ୍କ କଟକରେ ହେଇଥିଲା, ଏହାର ଲିଡ୍ କିଏ ନେଇଥିଲେ? ଏହାର ଲିଡ୍ ଦୁଇ ଜଣ ନେଇଥିଲେ। କିଏ ନା ମଧୁସୂଦନ ଦାସ, ଗୌରୀ ଶଙ୍କର ରାୟ। ସେଇ ଟାଇମରେ ଉତ୍କଳ ସଭା ଆପଣଙ୍କର ଦୁଇ ଜଣ। ଏଇଠି ତାହେଲେ ପିଲାମାନେ, ଆପଣଙ୍କୁ ଏକ୍ଜାମରେ କଣ ଆସିବ? ଉତ୍କଳ ସଭା କେଉଁଠାରେ ହେଇଥିଲା? ଆପଣ କହିବେ କଟକ ଠାରେ ହେଇଥିଲା। କେବେ ହେଇଥିଲା? 1882 ମସିହାରେ। ଉତ୍କଳ ସଭା ଯେବେ ହେଇଥିଲା, ସେଇ ଟାଇମରେ ଯୋଉ ଲିଡ୍ ବା ଫାଉଣ୍ଡର କିଏ ଥିଲେ? ଆପଣ କହିବେ ମଧୁସୂଦନ ଦାସ ବା ଗୌରୀ ଶଙ୍କର ରାୟ। ନେକ୍ସଟ କୋଶ୍ଚିନ୍ ଆପଣ ଆସିଯିବ କଣ ନା, ସେଇ ଉତ୍କଳ ସଭାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? କଣ ଥିଲେ ନା, ଏଇଠି ଦେଲା, Who among the following was the first president of Utkal Sabha at Cuttack? ଏଇ ଯୋଉ ଉତ୍କଳ ସଭା କଟକ 1882 ମସିହାରେ ହେଇଥିଲା, ସେଇ ଟାଇମରେ ଆପଣ ଜାଣିଲେ ଦି ଜଣ, ଗୌରୀ ଶଙ୍କର ରାୟ ଆଉ ଜଣେ କିଏ ହେଲେ ଫାଉଣ୍ଡର ନା ଆପଣ କହିବେ ମଧୁସୂଦନ ଦାସ। ସେ ଦି ଜଣ ଫାଉଣ୍ଡର ଥିଲେ। ଏଇଠି ଦେଲା ସେଇ ଟାଇମରେ ଫାଷ୍ଟ ପ୍ରେସିଡେଣ୍ଟ ଅଫ ଉତ୍କଳ ସଭା, ଏଇ ଯୋଉ ଉତ୍କଳ ସଭା ରହିଲା, ଏହାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ ନା ଅପସନ ଏ, କିଏ ନା କାଶୀନାଥ ଦାସ ଥିଲେ ଆପଣଙ୍କର first president of Utkal Sabha. Complete ପୁରା। ଆପଣଙ୍କୁ ଆଜି କିଛି ଆନାଲିସିସ୍ କରିବା ପାଇଁ ଏଇ ସିକ୍ୱେନ୍ସରେ ମୁଁ ଆପଣଙ୍କୁ ଆଜି କୋଶ୍ଚିନ୍ ପ୍ରୋଭାଇଡ କରିବି। ପିଲାମାନେ, next, Who was the head of Satya Mahima Dharma? ଆମର ଓଡ଼ିଶାରେ ଗୋଟିଏ ଥିଲା ସତ୍ୟ ମହିମା ଧର୍ମ। ଏଇ ଯୋଉ ସତ୍ୟ ମହିମା ଧର୍ମର ହେଡ୍ କିଏ ଥିଲେ? ମହିମା ଗୋସ୍ୱାମୀ ନା ଆପଣ ଦାରା ବିଷୋଇ ନା ନନ୍ ଅଫ this? ଏଇଟା ଢେଙ୍କାନାଳ କାଟିଦିଅ, ନା ନନ୍ ଅଫ this. ଦେଖନ୍ତୁ, ମହିମା ଆସିଲା।
ପୁଣି ଏଠି ଦେଇଛି ମହିମା ଗୋସାଇଁ। ମାନେ ଅବଭିୟସଲି ୟାର ରାଇଟ୍ ଆନ୍ସର ହବ କୋଉଟା ନା ଅପସନ୍ ଏ। ୟାର ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ଏ ହେଉଛି ସତ୍ୟ ମହିମା ଧର୍ମ, ଯାହାର ଫାଉଣ୍ଡର ଥିଲେ ବା ଯାହାର ହେଡ୍ ଥିଲେ କିଏ ନା ମହିମା ଗୋସାଇଁ। କିଏ ଥିଲେ ନା ମହିମା ଗୋସାଇଁ। ନେକ୍ସଟ ପିଲା ଜମ୍ପ କରିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। ଏଇ ଯୋଉ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି, the post of Nonka era brought massive change in the field of dash. ଯେତେବେଳେ ଆପଣଙ୍କର ଜାଣିଥିବେ ଏଇ ଯୋଉ ନଅଙ୍କ ଏରା ମାତ୍ର କ'ଣ ଆମର ଜାଣିଥିବେ ଓଡ଼ିଶାରେ ଗୋଟିଏ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏଇ ଯୋଉ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେଇ ଟାଇମରେ କାହା ଉପରେ ମ୍ୟାସିଭ ଇଫେକ୍ଟ ବା ମ୍ୟାସିଭ ଚେଞ୍ଜ ହେଇଥିଲା, କାହା ଉପରେ ଏହାର ପ୍ରଭାବ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ ଉପରେ? ଆର୍ଟ ଆଣ୍ଡ ଲିଟରେଚର ଉପରେ ନା ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ନା ପୋଏଟ୍ରି ଆଣ୍ଡ ଲିଟରେଚର ଉପରେ ନା ଏଜୁକେସନ ଆଣ୍ଡ ଲିଟରେଚର? ବେସିକାଲି ଆପଣଙ୍କର ଏଇ ଯେତେବେଳେ ନଅଙ୍କ ଏରା ହେଇଥିଲା, ଇଏ ବେସିକାଲି ଏଜୁକେସନ ଆଉ ଲିଟରେଚର ଏହା ଉପରେ ଆର ବହୁତ କିଛି ପ୍ରଭାବ ପଡ଼ିଥିଲା। କାହାର ନା ନଅଙ୍କ ଦୁର୍ଭିକ୍ଷ। ସାର୍, ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା କହୁନାହାନ୍ତି? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ନେଇ ଆଇଲି ଏଇଠି। ଏଇ ଦେଇଛି କ'ଣ ନା ନଅଙ୍କ ଫ୍ୟାମିନା ବା ନଅଙ୍କ ଦୁର୍ଭିକ୍ଷ ଯଦି ଆପଣଙ୍କର ପଚାରିଲା, ଏଇ ଯୋଉ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ହେଇଥିଲା, ଆପଣ କହିବେ 1866 ମସିହାରେ ହେଇଥିଲା। କମ୍ପ୍ଲିଟ ପୁରା 2 ମାର୍କ ଆପଣ ଏଇଠି ପାଇଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which state was not amalgamated in the Odisha? ଆ ମାନେ କ'ଣ ନା ଯେତେବେଳେ 1948 ମସିହାରେ ଫାଷ୍ଟ ଆମର ମନେ ରଖ 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ଏଇ 1936 ମସିହାରୁ 1948 ମସିହାରେ ଆମର ଓଡ଼ିଶାରେ କିଛି କ'ଣ ହେଲା ନା ଜିଲ୍ଲା ମିଶିଲା। ଏଇ 1948 ମସିହାରେ ଏଇ ଯୋଉ ଚାରିଟା ଜିଲ୍ଲା ଦେଲା, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଏଇ ଯୋଉ ତିନିଟା ଜିଲ୍ଲା ଦେଇଛି, ଆ ଭିତରୁ କିଏ ଆମଲିଗେମେଟେଡ ମାନେ କ'ଣ ମର୍ଜ ହେଇନଥିଲା ବା ଓଡ଼ିଶା ସହିତ ମିଶି ନଥିଲା କିଏ ନା ରାଇଟ୍ ଆନ୍ସର ହେଉଛି ମୟୂରଭଞ୍ଜ। 1948 ମସିହା ପୂର୍ବରୁ ଓଡ଼ିଶା ସହିତ ମୟୂରଭଞ୍ଜ ଜିଲ୍ଲା ମିଶି ନଥିଲା। ତାହେଲେ ସାର୍, ଓଡ଼ିଶାର ଏବେ ସବୁଠାରୁ ବୃହତ୍ତମ ଜିଲ୍ଲା ବା ଏରିଆ ୱାଇଜ ବଡ଼ ଜିଲ୍ଲା କିଏ ନା ମୟୂରଭଞ୍ଜ। ଏଇ ଯୋଉ ଏରିଆ ୱାଇଜ ବଡ଼ ଜିଲ୍ଲା ମୟୂରଭଞ୍ଜ, ଇଏ ତାହେଲେ ଓଡ଼ିଶା ସହିତ କେବେ ମିକ୍ସ ହେଲା? କେବେ ହେଲା? ଗୋଟିଏ ବର୍ଷ ପରେ, ଅର୍ଥାତ୍ 1949 ମସିହାରେ ଆପଣଙ୍କର ଓଡ଼ିଶା ସହିତ ମୟୂରଭଞ୍ଜ କ'ଣ ହେଲା ନା ମର୍ଜ ହେଲା। ତାମାନେ 1948 ମସିହା ପୂର୍ବରୁ ଓଡ଼ିଶା ସହିତ ମୟୂରଭଞ୍ଜର କିଛି ସମ୍ପର୍କ ନଥିଲା। ପୁରା କନସେପ୍ଟ କ୍ଲିୟର ପିଲାମାନେ? ଏପର୍ଯ୍ୟନ୍ତ ଯଦି କ୍ଲାସଟି ଆପଣଙ୍କୁ ଭଲ ଲାଗୁଛି ବା ଆପଣ ଏପର୍ଯ୍ୟନ୍ତ ସବୁ କନସେପ୍ଟ କ୍ଲିୟର ହେଇପାରୁଛନ୍ତି, କ୍ଲାସକୁ ଫାଷ୍ଟ ଆପଣ ଯେତିକି ଜଣ ଲେଖୁଛନ୍ତି, 10 ଜଣ, 50 ଜଣ, ଯାହା ବି ଦେଖୁଛନ୍ତି, ଫାଷ୍ଟ ତାକୁ ଲାଇକ୍ କରନ୍ତୁ ଆଉ ଯେକୌଣସି ଆପଣ ଷ୍ଟଡି ଗ୍ରୁପରେ ଆକୁ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The construction of railway in coastal Odisha came up to in which year? ଏହାର ମାନେ ଦେଇଛି ଏଇ ଯୋଉ ରେଲୱେ, ଆମର ଏବେ ଯୋଉ ରେଲୱେ ଲାଇନ୍ ହେଇଛି, ଏ ଓଡ଼ିଶାରେ କେବେ ପ୍ରଥମେ ଚାଲିଥିଲା? କୋଷ୍ଟାଲ ହଉ ଯାହା ହଉ, ଏ ରେଲୱେ ଲାଇନ୍ ଓଡ଼ିଶାରେ ପ୍ରଥମ କେବେ ଚାଲିଥିଲା? 1866, 1896, 1876, 1886। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହବ କ'ଣ? ତାହା ପୂର୍ବରୁ ମୁଁ କହିଦେଉଛି ପିଲାମାନେ, ଓଡ଼ିଶା ରେଲୱେକୁ ଛାଡ଼ିଦେଲେ ଫାଷ୍ଟ ଆମେ ଦେଖିବା ଇଣ୍ଡିଆରେ ଆମର କେବେ ପ୍ରଥମେ ରେଲୱେ ଚାଲିଥିଲା। ଇଣ୍ଡିଆରେ ପିଲାମାନେ କେବେ ପ୍ରଥମେ ରେଲୱେ ଚାଲିଥିଲା? ଆପଣ ଜାଣିବେ 1853। ଏଇ ଯୋଉ ଇଣ୍ଡିଆରେ ଫାଷ୍ଟ 1853ରେ ରେଲୱେ ଚାଲିଥିଲା, ଏହାକୁ କିଏ ଚଲେଇଥିଲେ? କୋଉ ଭାଇସରାୟ, କୋଉ ଗଭର୍ଣ୍ଣର ଚଲେଇଥିଲେ? କିଏ ନା ଲର୍ଡ ଡେଲହାଉସି ନାମକ ଜଣେ ଥିଲେ ଗଭର୍ଣ୍ଣର ଜେନେରାଲ। ସିଏ କ'ଣ କରିଥିଲେ ନା ଇଣ୍ଡିଆରେ ଫାଷ୍ଟ ଟାଇମ୍ 1853 ମସିହାରେ ରେଲୱେ ଲାଇନ୍ କରିଥିଲେ। ତାପରେ ଦେଖିବା ଏଇ ଯୋଉ 1853ରେ ଯୋଉ ରେଲୱେ ହେଇଥିଲା, ସେ କେଉଁଠାରୁ କେଉଁଠାରୁ ଚାଲିଥିଲା? କେଉଁଠାରେ ନା ବମ୍ବେ to Thane. Very very important question. ଏଇ ତିନୋଟି କୋଶ୍ଚିନ୍ କହିଲି, ଇଏ ପଳେଇଲା ଇଣ୍ଡିଆରେ। ଏଇଠି ଆମର କୋଶ୍ଚିନ୍ ଦେଇଛି ଯେ ଓଡ଼ିଶାରେ କେବେ ଚାଲିଥିଲା? ଓଡ଼ିଶାରେ କେବେ ନା ଆନ୍ସର ବି ଆପଣ ଦେଖିଦେବେ କେତେ ନା 1896ରେ। ଇଣ୍ଡିଆରେ ହେଇଥିଲା 1853, ଓଡ଼ିଶାରେ ରେଲୱେ ହେଲା କେବେ ନା 1896 ମସିହାରେ। ଆମ ଓଡ଼ିଶାରେ କ'ଣ ହେଲା ନା ଫାଷ୍ଟ କୋଷ୍ଟାଲ ଏରିଆରେ କ'ଣ ହେଲା ନା ରେଲୱେ ଲାଇନ୍ କ'ଣ ହେଲା ନା ଚାଲିଲା। କମ୍ପ୍ଲିଟ୍ ହେଇଗଲା। ପୁରା ଡିଟେଲ କହୁଛି, ଆଉ ଥରେ କହୁଛି ପିଲା ଦେଖ, ଟୋଟାଲି ଆଜି 30ଟା କୋଶ୍ଚିନ୍ କରିଛି। 30ଟାରୁ ଯୋଉମାନେ 25+ ରଖୁଛ, ମୋତେ କମେଣ୍ଟରେ ରଖନ୍ତୁ, ସାର୍ ସିଓର 25। ଆଉ ଆଜିର ସେସନଟା ହେଉଛି ଟପ୍ କୋଶ୍ଚିନ୍। ମୁଁ କହିବିନି ଯେ ଏଇଟା ଆପଣଙ୍କ ପାଇଁ ଇଜି, ଯିଏ ପଢ଼ିଥିବ ତା ପାଇଁ ଇଜି, ଯିଏ ନ ପଢ଼ିଥିବ ତାଠୁ ଟପ୍ ଟୁ ଟପ୍। କିନ୍ତୁ କୋଶ୍ଚିନ୍ ଆଭରେଜ ଆଜି ବଢ଼ିଆ, ବହୁତ ବଢ଼ିଆ କୋଶ୍ଚିନ୍। ଇଏ ନେକ୍ସଟ ଦେଇଛି କ'ଣ ନା who was the founder of Nanda dynasty? ପିଲାମାନେ ଜାଣିଥିବେ ଗୋଟେ ନନ୍ଦ ଡାଇନେଷ୍ଟି ହେଇଛି। ଏଇ ଯୋଉ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ଧନାନନ୍ଦ, ମହାପଦ୍ମନନ୍ଦ, ଶିଶୁନାଗ, ବିମ୍ବିସାର। ଏହାର ରାଇଟ୍ ଆନ୍ସର ହେଉଛି କିଏ ନା ଆପଣ କହିବେ କିଏ ନା ମହାପଦ୍ମନନ୍ଦ ନା ଧନାନନ୍ଦ? ଏଇ ଦୁଇଟାରୁ କିଏ? ଆପଣ କହିବେ ମହାପଦ୍ମନନ୍ଦ ହେଉଛନ୍ତି କିଏ ନା ନନ୍ଦ ଡାଇନେଷ୍ଟିର କ'ଣ ହେଉଛନ୍ତି ନା ଫାଉଣ୍ଡର। ସାର୍, ଏ ଯୋଉ ଧନାନନ୍ଦ କ'ଣ ନା ଧନାନନ୍ଦ ହେଉଛନ୍ତି, ଆପଣ ଜାଣିଥିବେ ଆଲେକ୍ଜାଣ୍ଡାର, ଏଇ ନନ୍ଦ ଡାଇନେଷ୍ଟି ସମୟରେ ଆଲେକ୍ଜାଣ୍ଡାର କ'ଣ କରିଥିଲେ ନା ଆଟାକ୍ କରିଥିଲେ। ସେଇ ଟାଇମରେ ଯୋଉ ଆଲେକ୍ଜାଣ୍ଡାର ଯୋଉ ଟାଇମରେ ଆଟାକ୍ କରିଥିଲେ, ସେଇ ଟାଇମରେ ଯୋଉ କିଙ୍ଗ ଥିଲେ ତାଙ୍କ ନାଁ କ'ଣ ଥିଲା ନା ଧନାନନ୍ଦ। ସାର୍, କୋଶ୍ଚିନ୍ କେମିତି ପଡ଼ିବ? କୋଶ୍ଚିନ୍ ପଡ଼ିବ ଯେତେବେଳେ ଆଲେକ୍ଜାଣ୍ଡାର ଯେ ନନ୍ଦ ଡାଇନେଷ୍ଟି ଆଟାକ୍ କରିଥିଲେ, ସେଇ ଟାଇମରେ ନନ୍ଦ ଡାଇନେଷ୍ଟିର କିଙ୍ଗ ବା ଏମ୍ପିୟର କିଏ ଥିଲେ? ଆପଣ କହିବେ ଧନାନନ୍ଦ। ତାହେଲେ ଏଇଠି ଆପଣ କ'ଣ ଜାଣିଲେ ନା ମହାନନ୍ଦ ହେଉଛନ୍ତି ଯିଏକି ନନ୍ଦ ଡାଇନେଷ୍ଟିର କଣ ହେଉଛନ୍ତି ନା ଫାଉଣ୍ଡର। ଆଉ ରାଇଟ୍ ଆନ୍ସର କ'ଣ ହେଲା ନା ମହାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବାକୁ ନେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହଁ, Which of the following kingdom ruled କ'ଣ ଦେଇଛି Odisha after Nanda dynasty? ସିଏ ଦେଇଛି ଏ ଯୋଉ ନନ୍ଦ ଡାଇନେଷ୍ଟି ସମୟ ପରେ ଓଡ଼ିଶାରେ କୋଉ ଡାଇନେଷ୍ଟି ରୁଲ୍ କରିଥିଲେ ବା ଶାସନ କରିଥିଲେ? ଆ ଭିତରୁ କିଏ ନା ହିରଣ୍ୟକ ଡାଇନେଷ୍ଟି, ଶିଶୁନାଗ ଡାଇନେଷ୍ଟି, ଚେଦି ଡାଇନେଷ୍ଟି ନା ଆପଣ ମୌର୍ଯ୍ୟନ ଡାଇନେଷ୍ଟି? ଆପଣ କ'ଣ କହିବେ? Option A, B, C, D ଭିତରୁ ରାଇଟ୍ ଆନ୍ସର ହବ ଅପସନ୍ ଡି। କ'ଣ କରିବେ ନା ମୌର୍ଯ୍ୟନ। ମୌର୍ଯ୍ୟନ ଡାଇନେଷ୍ଟି ହେଉଛନ୍ତି ଯିଏକି ନନ୍ଦ ଡାଇନେଷ୍ଟି ପରେ ଆପଣଙ୍କୁ କ'ଣ କରିଥିଲେ ନା ଓଡ଼ିଶାକୁ କ'ଣ କରିଥିଲେ ନା ଶାସନ କରିଥିଲେ ବା ଓଡ଼ିଶାକୁ ଆସିଥିଲେ। ବାକି ଏଇ ଯୋଉ ମୌର୍ଯ୍ୟନ ଡାଇନେଷ୍ଟି ରହିଲା, ଏଥିରେ ଇମ୍ପୋର୍ଟାଣ୍ଟ ତିନିଟା ଡାଇନେଷ୍ଟିଙ୍କ ନାଁ ମନେ ରଖନ୍ତୁ। ଜଣେ କିଏ ହେଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆଉ ଜଣେ କହିଲେ ନା ବିନ୍ଦୁସାର, ଆଉ ଜଣେ କିଏ ହେଲେ ନା ଅଶୋକ। ଆ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ନାଁ ହେଉଛି କ'ଣ ନା ଅଶୋକ। କ'ଣ ପାଇଁ ନା ଏହାପରେ ଅଶୋକଙ୍କର କୋଶ୍ଚିନ୍ ଅଛି, ମୁଁ ସେଇଟା କହିବି। ଆଉ ଏଇଠି ପିଲା ଗୋଟେ ମନେ ରଖିଦିଅ, ଏଇ ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆଙ୍କର ଅନ୍ୟ ନାମ ପରୀକ୍ଷାରେ ପଚାରିବ, "What is the other name of Chandragupta Maurya?" କ'ଣ କହିବ ଆପଣ ନା ସାଣ୍ଡ୍ରୋକୋଟା। କ'ଣ କହିବେ ନା ସାଣ୍ଡ୍ରୋକୁଟ ହେଉଛି କ'ଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଅନ୍ୟ ନାମ। ତାହେଲେ ଫାଇନାଲି ଏହାର ଆନ୍ସର କ'ଣ ହେଲା ନା ଅପସନ୍ ଡି ମୌର୍ଯ୍ୟନ ଡାଇନେଷ୍ଟି, ଯିଏକି ଆଫ୍ଟର କ'ଣ ନା ନନ୍ଦ ଡାଇନେଷ୍ଟି ପରେ ଆପଣଙ୍କ ଓଡ଼ିଶାକୁ ଯଦି କିଏ ରୁଲ୍ଡ ମାନେ କ'ଣ ଶାସନ କଲେ, ସିଏ ହେଉଛନ୍ତି ମୌର୍ଯ୍ୟନ ଡାଇନେଷ୍ଟି। ପିଲାମାନେ, ଯଦି ଆପଣଙ୍କୁ କ୍ଲାସଟି ସ୍ଲୋ ଲାଗୁଛି, ମୋର ଭଏସଟି ବା ମୋର ପଢ଼ିବା ଶୈଳୀଟି ସ୍ଲୋ ହେଉଛି, ଆପଣ କିଛି ନାହିଁ, 1.25x ଦେଖନ୍ତୁ, କିନ୍ତୁ କ୍ଲାସଟି କମ୍ପ୍ଲିଟ୍ କରି ଯାଆନ୍ତୁ। ଆଉ ସରିଲା ପୂର୍ବରୁ ନିଜ ନିଜର ଓପିନିଅନଟା ଜଣାନ୍ତୁ ଯେ କ୍ଲାସଟି ଆପଣଙ୍କୁ କିପରି ଲାଗିଲା। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ଦେଇଛି "Arrange the following ruler Mauryan dynasty." ଏ ସବୁତିକ ହେଉଛନ୍ତି ମୌର୍ଯ୍ୟନ ଡାଇନେଷ୍ଟିର ଫଲୋଇଂ ରୁଲର। କ୍ରୋନୋଲୋଜିକାଲି ଅର୍ଡରରେ ଆପଣ କ'ଣ କରନ୍ତୁ, ଆରେଞ୍ଜ କରନ୍ତୁ, ମାନେ ସାନରୁ ବଡ଼ ହଉ ବା ବଡ଼ରୁ ସାନ ହଉ, ଯାହା ହଉ, ଆପଣ ଗୋଟେ କ୍ରୋନୋଲୋଜିକାଲି ଅର୍ଡରରେ ଆପଣ କ'ଣ କରିବେ, ଆରେଞ୍ଜ କରିବେ। କାହାକୁ ଦେଇଛି ନା ଅଶୋକ ଦେଇଛି। ତାପରେ କ'ଣ ଦେଇଛି ନା ବୀରଦା ରଥ ଦେଇଛି। ତାପରେ କ'ଣ ଦେଇଛି? ବିନ୍ଦୁସାର ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଇଠି ଦେଖନ୍ତୁ, ଏଇ ଯୋଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆଙ୍କର ଶାସନ କାଳ କେବେ ଥିଲା, କେତେ ବର୍ଷ ଥିଲା ନା ଇଏ କରିଥିଲେ 322 ବିସିରୁ 297 ବିସି। କାହାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ କିଏ ଆସିଥିଲେ? ଆପଣ କହିବେ ବିନ୍ଦୁସାର। ଏଇ ଯୋଉ ବିନ୍ଦୁସାର ଆସିଥିଲେ, ୟାଙ୍କର କାର୍ଯ୍ୟକାଳ କେତେ ଥିଲା ନା 297 ବିସିରୁ 273 ବିସି। କାହାର ନା ବିନ୍ଦୁସାରଙ୍କର। ନେକ୍ସଟ ଆସିଲେ କିଏ ନା ଅଶୋକ। ଅଶୋକଙ୍କର କାର୍ଯ୍ୟକାଳ କେତେ ଥିଲା ନା 269 BC to 232 BC। ତା ମାନେ କ୍ରୋନୋଲୋଜିକାଲ ଅର୍ଡରରେ ଫାଷ୍ଟ କିଏ ହେବେ ନା ଫାଷ୍ଟ କିଏ ହେବେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାପରେ କିଏ ଆସିବେ ନା ବିନ୍ଦୁସାର, ତାପରେ କିଏ ଆସିବେ ନା ଅଶୋକ। ତାର କ'ଣ ହବ ନା 4 3 କୋଉଠି ଅଛି ନା ଅପସନ ବି ହେଉଛି ଏହାର ରାଇଟ୍ ଆନ୍ସର। 4312, 4312 ହେଇଗଲା। କ୍ରୋନୋଲୋଜିକାଲ ଫାଷ୍ଟ କିଏ ଆସିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆସିଲେ, ତାପରେ ବିନ୍ଦୁସାର ଆସିଲେ, ତାପରେ ଆପଣ ଆସିଲେ ଅଶୋକ। ଏଇଟା ଆପଣଙ୍କର ସଲିଡ ପୁରା 1 ମାର୍କ କୋଶ୍ଚିନ୍, କିନ୍ତୁ ଛଅ ସାତଟି କୋଶ୍ଚିନ୍ ଏଥିରୁ ଆପଣ ପାଇଗଲେ। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖିବା କ'ଣ ଦେଇଛି। ଏଇ ଦେଖନ୍ତୁ, କହିଛି କଳିଙ୍ଗ ୱାର। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁଠୁ ଫେଭରାଇଟ କୋଶ୍ଚିନ୍ ହେଉଛି ଏଇଟା। କ'ଣ ଦେଇଛି ନା Kalinga War took place, Kalinga War took place ମାନେ ଇନ୍ ଡ୍ୟାସ୍ ଇୟର ଦେଇଛି। କଳିଙ୍ଗ ୱାର ଆମର କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ଏଇ ଯୋଉ କଳିଙ୍ଗ ୱାର ଫାଷ୍ଟ ପିଲା କହିଲ କୋଉଠି ହେଇଥିଲା ନା ଓଡ଼ିଶାରେ ହେଇଥିଲା। ଯଦି ଓଡ଼ିଶାର କୋଉ ନଦୀ ପାଖରେ ପଚାରିବ, ଆପଣ କହିବେ ଦୟା ରିଭର। କ'ଣ କହିବେ ନା ଦୟା ନଦୀ ଗୋଟେ ଅଛି, ଯୋଉଗୁଡାକି ଆମର ଭୁବନେଶ୍ୱର ସିଟି ଉପରେ ଅଛି। ଏଇ ଦୟା ରିଭର ଠାରେ ଆପଣ କ'ଣ ହେଇଥିଲା ନା କଳିଙ୍ଗ ୱାର ହେଇଥିଲା। ସାର୍, ଏ ଯୋଉ କଳିଙ୍ଗ ୱାର ହେଇଥିଲା, ଆକୁ କିଏ କରିଥିଲେ? କଳିଙ୍ଗ ୱାର କ'ଣ କରିଥିଲେ ନା ଅଶୋକ କରିଥିଲେ। ବାକି ଯୋଉ ଅଶୋକ କଳିଙ୍ଗ ୱାରଟା କରିଥିଲେ, ସେ କେବେ କରିଥିଲେ ନା 261 AD ନା 261 BC? ଆର ରାଇଟ୍ ଆନ୍ସର ହବ କେବେ ନା 261 AD ନା 261 BC? Right answer option A, BC। ଦେଖନ୍ତୁ, ଏଇଠି ଡାଉଟ୍ ହବ, BC ଆଉ AD ଭିତରେ ଆପଣ ଡାଉଟ୍ ହେବେ। ତେଣୁକରି ରାଇଟ୍ ଆନ୍ସର ହବ ଅପସନ୍ 261 କ'ଣ ହବ ନା AD। ଏହାପରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର କେଇଟା ଏଡିକ୍ଟ ଅଛି, କେତେଟା କଳିଙ୍ଗ ୱାର କେତେତମ ଏଡିକ୍ଟ ହେଇଥିଲା, ସେଟା ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ରଖିଛି। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଲା, who established the first printing press of Odisha at Cuttack in 1837? ପିଲା ଦେଖନ୍ତୁ, ଏଇଠି କେଇଟା କ୍ୱେଶ୍ଚିନ୍ ଆପଣ ପାଇଲେ। ଫାଷ୍ଟ କହିବା, ଓଡ଼ିଶାର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କେଉଁଠାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଆପଣ କହିବେ କଟକ ଠାରେ ହେଇଥିଲା। କେବେ ହେଇଥିଲା ନା 1837 ମସିହାରେ ହେଇଥିଲା। ଏଇ ଯୋଉ କଟକ ଠାରେ 1837 ମସିହାରେ ଓଡ଼ିଶାର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ହେଇଥିଲା, ଏହାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଅଲରେଡି ଆପଣ ଆନ୍ସର ଦେଖି ସାରିଲେ। ଏହାକୁ କିଏ କରିଥିଲେ ନା ରାଜ ଅଫ ଖଲିକୋଟ ନା ରାଜା ରାମମୋହନ ରାୟ ନା ଜୟ ରାଜଗୁରୁ ନା ଖ୍ରୀଷ୍ଟିଆନ ମିଶନାରିଜ? କିଏ କରିଥିଲେ ନା ଖ୍ରୀଷ୍ଟିଆନ ମିଶନାରିଜ ୟାକୁ କଣ କରିଥିଲେ ନା ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। କାହାକୁ କରିଥିଲେ ନା first printing press of India, ଯୋଉଟା କି 1837 ମସିହାରେ ହେଇଥିଲା। କେଉଁଠାରେ ନା ଓଡ଼ିଶାର କଟକ ଠାରେ। ବାକି ଏଇଠି ଟିକେ ଆପଣଙ୍କୁ ହିଣ୍ଟସ ଦେଇଦଉଛି, ଯଦି ପଚାରିବ ଆପଣଙ୍କର ଗୋଟାଏ ଥିଲା ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ଅଫ ଓଡ଼ିଶା, ଯଦି ପଚାରିବ who found the Utkal Printing Press in Odisha, ଆପଣ କହିବେ ଗୌରୀ ଶଙ୍କର ରାୟ। ଆଉ ପ୍ରିଭିୟସ ଇୟର କୋଶ୍ଚିନ୍ରେ ମୁଁ ଯୋଉଟା କରିଥିଲି, ସେଇଥିରେ ଆପଣଙ୍କର ଏଇ ଯୋଉ କବିବର ଆଉ ତାର ଉପାଧି, ଏଇ ଯୋଉ ଗୌରୀ ଶଙ୍କର ରାୟଙ୍କୁ କି ଆଖ୍ୟା ଦିଆଯାଇଛି, ମଧୁସୂଦନ ଦାସକୁ କି ଆଖ୍ୟା ଦିଆଯାଇଛି, ଗୋପବନ୍ଧୁ ଦାସକୁ କି ଆଖ୍ୟା ଦିଆଯାଇଛି, ଏଇ କବି ଆଉ ତାଙ୍କର ଉପାଧି, ତା ପାଇଁ ଗୋଟିଏ ସ୍ପେଶିଆଲ ଭିଡ଼ିଓ ମୁଁ ଆପଣଙ୍କୁ ନେଇକି ଆସିବି। ସେଥିପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ରଖିଥାନ୍ତୁ। ନେକ୍ସଟ ଆସିଲା କ'ଣ ନା who among form Utkal Brahmo Samaj at Cuttack? ଦେଖନ୍ତୁ, ଇଏ ଦେଇଛି ଏଇ ଯୋଉ ଉତ୍କଳ ବ୍ରହ୍ମ ସମାଜ କେଉଁଠାରେ ହେଇଥିଲା ନା କଟକ ଠାରେ ହେଇଥିଲା। ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର। ଏହାକୁ କିଏ ଫର୍ମ କରିଥିଲେ, ମାନେ କିଏ ଏହାକୁ ଗଠନ କରିଥିଲେ? ଫାଷ୍ଟ ଦେଖନ୍ତୁ ପିଲାମାନେ, ଏଇ ଯୋଉ ବ୍ରହ୍ମ ସମାଜରୁ ଆପଣ ଜାଣିଲେ ଉତ୍କଳ ବ୍ରହ୍ମ ସମାଜ ମାନେ ଇଏ ଓଡ଼ିଶା ସହିତ ରିଲେଟେଡ। ଆଉ ଗୋଟିଏ ଇଣ୍ଡିଆ ଲେବୁଲରେ ମଧ୍ୟ ଥିଲା ଆପଣଙ୍କ କଣ ନା ବ୍ରହ୍ମ ସମାଜ। ଯଦି ଖାଲି ଏଇଠି ଆପଣଙ୍କୁ ପଚାରିବ ଏଇ ଯୋଉ ବ୍ରହ୍ମ ସମାଜର ଫାଉଣ୍ଡର କିଏ ବା କିଏ ଫର୍ମ କରିଥିଲେ, ଆପଣ କଣ କହିବେ ନା ରାଜା ରାମମୋହନ ରୟ। କିଏ ନା ରାଜା ରାମମୋହନ ରୟ। କଣ କରିଥିଲେ ନା who was the founder of Brahmo Samaj? ଆପଣ କଣ କହିବେ ନା ରାଜା ରାମମୋହନ ରୟ। ଏଇ ଯୋଉ ରାଜା ରାମମୋହନ ରୟକୁ ଆମେ କଣ କହୁ ନା ଫାଦର ଅଫ ଇଣ୍ଡିଆନ ରେଜିଷ୍ଟାନ୍ସ। କଣ ନା ଫାଦର ଅଫ ଇଣ୍ଡିଆନ ରେଜିଷ୍ଟାନ୍ସ। ଏଇଟା କଣ କହୁଛେ ନା ଆମେ ଫାଦର ଅଫ ରାଜା ରାମମୋହନ ରାୟ କହିଲେ। ବାକି ଏଇଠି ଯୋଉ ରହିଲା ଉତ୍କଳ ବ୍ରହ୍ମ ସମାଜ, ଏହାର ପ୍ରତିଷ୍ଠାତା କିଏ ଥିଲେ ନା କେଶବ ଚନ୍ଦ୍ର ସେନ ନା ପ୍ରତାପ ଚନ୍ଦ୍ର ନା ରାମମୋହନ ରାୟ ନା ହରନାଥ ଭଟ୍ଟାଚାର୍ଯ୍ୟ? ଏଇଠି ତ ଆପଣ ଜାଣିଗଲେ କଣ ନା ରାଜା ରାମମୋହନ ରାୟ, BR, ମାନେ ବ୍ରହ୍ମ ସମାଜର ଯୋଉ ପ୍ରତିଷ୍ଠାତା ଥିଲେ କିଏ ଥିଲେ ନା ଆପଣ କହିଲେ କଣ BR ମାନେ ରାଜା ରାମମୋହନ ରାୟ। ବାକି ଏହାର ରାଇଟ ଆନ୍ସର ହବ ଅପସନ ସି, ସରି, ଅପସନ ଡି ରେ କଣ ଦେଇଛି ନା ହରନାଥ ଭଟ୍ଟାଚାର୍ଯ୍ୟ। ଆଉ କେବେ ଫାଉଣ୍ଡ କରିଥିଲା ଯଦି ପଚାରିବ, 1869ରେ ହେଇଥିଲା। ଆଉ ଖାଲି ବ୍ରହ୍ମ ସମାଜ ଆପଣଙ୍କର କେବେ ହେଇଥିଲା ନା 1828 ମସିହାରେ। କିନ୍ତୁ ଉତ୍କଳ ବ୍ରହ୍ମ ସମାଜ ଯୋଉ ପଚାରିଲା, ଏଇଠି ଦେଖନ୍ତୁ, ଆପଣ କଣ କହିବେ ନା 1869, 1869 କିଏ କରିଥିଲେ ନା ହରନାଥ ଭଟ୍ଟାଚାର୍ଯ୍ୟ। ପୁରା ଏ କୋଶ୍ଚିନ୍ ପିଲା କ୍ଲିୟର ହେଲ ନା ଏ କୋଶ୍ଚିନ୍ କୋଉ ଡାଉଟ ରହିଲା ଖାଲି କହିଦିଅ, ମୁଁ ଆଉଥରେ ଆପଣଙ୍କୁ ରେକ୍ଟିଫାଇ କରିଦେବି। ତା ପୂର୍ବରୁ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ପଳଉଛି, ଆପଣ କମେଣ୍ଟ ବାରେ ଜଣାନ୍ତୁ କ୍ଲିୟର ହେଲ ନା କଣ ଡାଉଟ ରହିଲା। ନେକ୍ସଟ ହଉଛି, people in Odisha held protest meeting at which place of the place during Swadeshi movement? ସିଏ ଦେଇଛି ଆମର ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ପିପୁଲ ଅଫ ଓଡ଼ିଶା, ଓଡ଼ିଶାର ପିପୁଲ ମାନେ ଜନସାଧାରଣ କେଉଁଠାରେ ପ୍ରୋଟେଷ୍ଟ କରିଥିଲେ ବା ମିଟିଂ କରିଥିଲେ କେଉଁଠାରେ? ଫାଷ୍ଟ ପିଲାମାନେ କହିଲ, ଏଇ ଯୋଉ ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର କେବେ ହେଇଥିଲା ମତେ କମେଣ୍ଟ ବାର ଜଣା, 1906 ନା 1905? ଏଇଟା ଆପଣଙ୍କ ପାଇଁ କମେଣ୍ଟ ବାର ରହିଲା, ପିଲାମାନେ କହିବ ଦିଟାରୁ। ବାକି ରହିଲା ଏଇ ଯୋଉ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ଇଏ ଓଡ଼ିଶାରେ କେଉଁ ଜାଗାରେ ଲୋକ ପ୍ରୋଟେଷ୍ଟ କରିଥିଲେ? କେଉଁ ଜାଗାରେ? ବାଲେଶ୍ୱର ଠାରେ ନା ସମ୍ବଲପୁର ଠାରେ, ନା ପୁରୀ ଠାରେ, ନା ଅଲ୍ ଅଫ୍ these, ମାନେ ସବୁଠାରେ? ଏହାର ରାଇଟ୍ ଆନ୍ସର ପିଲା ହବ କେତେ ନା ଅପସନ ଡି, ମାନେ ସବୁଠି କରିଥିଲେ। ବାଲେଶ୍ୱର ଠାରେ ପ୍ରୋଟେକ୍ଟ କରିଥିଲେ, ସମ୍ବଲପୁର ଠାରେ ପ୍ରୋଟେକ୍ଟ କରିଥିଲେ, ନା ପୁରୀ ଠାରେ? ସବୁଠାରେ ଏ କଣ କରିଥିଲେ ନା ପ୍ରୋଟେକ୍ଟ କରିଥିଲେ ସ୍ୱଦେଶୀ ମୁଭମେଣ୍ଟକୁ। ଆଉ ସ୍ୱଦେଶୀ ମୁଭମେଣ୍ଟର ସବୁଠୁ ମେନ୍ ଅବଜେକ୍ଟିଭ କଣ ଥିଲା ଜାଣିଛ ପିଲେ? ମାନେ ଆମେ ବିଦେଶୀ ଦ୍ରବ୍ୟକୁ କଣ କରିବା ନା ବର୍ଜନ କରିବା। ସ୍ୱଦେଶୀ ଯୋଉଟା ଏବେ ଆମର ହଉଛି ମେକ୍ ଇନ୍ ଇଣ୍ଡିଆ, ସେଇ ହିସାବରେ ସେତେବେଳେ ଆମର ସ୍ୱଦେଶୀ ଜିନିଷ ଯାହା ଥିଲା ତାକୁ ଆମେ ଅବଜର୍ଭ କରିବା, ତାକୁ ଗ୍ରହଣ କରିବା, ବିଦେଶୀ ଜିନିଷକୁ କଣ କରିବା ନା ପ୍ରତ୍ୟାଖ୍ୟାନ କରିବା। ପିଲା, ଏପର୍ଯ୍ୟନ୍ତ ଆପଣଙ୍କର କେତେଟା ଠିକ ଅଛି କହିଲ? ସମସ୍ତଙ୍କର ଠିକ ଅଛି ନା କାହାର କୋଉଟା ଭୁଲ ହେଲାଣି? କେତୋଟି ଭୁଲ ହେଲାଣି ଆଗେ କହିଦେଲ। ନେକ୍ସଟ କଣ ହେଲା ଦେଖନ୍ତୁ। ନେକ୍ସଟ ହେଲା, Satyabadi School in Puri during Swadeshi Movement was establish by dash. ଆକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଫାଷ୍ଟ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ପଡ଼ିବ। ଏଇ ଯୋଉ ସତ୍ୟବାଦୀ ବନ ବିଦ୍ୟାଳୟ ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣ କହିବେ ପୁରୀ ଡିଷ୍ଟ୍ରିକ୍ଟରେ, 1 ମାର୍କ ପାଇଗଲେ। ଏଇ ଯୋଉ ସତ୍ୟବାଦୀ ବନ ବିଦ୍ୟାଳୟ ବା ସ୍କୁଲ ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି, ଏହାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? କିଏ ଏହାକୁ କଣ କରିଥିଲେ ବା ଆପଣ ନିର୍ମାଣ କୁହନ୍ତୁ ବା କିଏ ଏହାକୁ କରିଥିଲେ? ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଦିବାକର ପଟ୍ଟନାୟକ। ଏହାର ରାଇଟ୍ ଆନ୍ସର କଣ ହବ ନା ଅପସନ ବି, କଣ ନା ଗୋପବନ୍ଧୁ ଦାସ କଣ କରିଥିଲେ ନା ପୁରୀରେ ଯୋଉ ଅଛି ସତ୍ୟବାଦୀ ବନ ବିଦ୍ୟାଳୟ, ସେଟାକୁ କଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ, ମାନେ ତିଆରି କରିଥିଲେ। ନେକ୍ସଟ କଣ ଦେଖିବା। ନେକ୍ସଟ ଦେଇଛି, In which year was Utkal Sammilani, Utkal Sammilani କେବେ ଫର୍ମ, ମାନେ କେବେ ଗଠନ ହେଇଥିଲା? 1903 ମସିହାରେ, 1900 ମସିହାରେ, 1910 ମସିହାରେ, 1899 ମସିହାରେ। ଏହାର ରାଇଟ୍ ଆନ୍ସର ପିଲା କହିଦିଅନ୍ତୁ କେତେ ନା ଅପସନ ଏ ହବ। କେତେ ନା 1903 ମସିହାରେ ଆପଣଙ୍କର କଣ ହେଇଥିଲା ନା ଏଇ ଯୋଉ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା। ବାକି ଏହାକୁ ଯୋଉ ଉତ୍କଳ ସମ୍ମିଳନୀଟା ଗଠନ ହେଇଥିଲା, ଏହାକୁ କିଏ ଗଠନ କରିଥିଲେ ଯଦି ପଚାରିଲା, ଆପଣ କଣ କହିବେ ନା 1903, ବାଇ କିଏ ନା ମଧୁସୂଦନ ଦାସ କରିଥିଲେ। କାହାକୁ? ଏଇ ଯୋଉ ଦେଇଛି ଆପଣଙ୍କର ଉତ୍କଳ ସମ୍ମିଳନୀ ଫର୍ମ ହେଇଥିଲା 1903ରେ, ବାଇ କାହା ସାହାଯ୍ୟରେ ନା ମଧୁସୂଦନ ଦାସ। କମ୍ପ୍ଲିଟ ପିଲା। ଦେଖନ୍ତୁ ପୁରା ଆଜିର ସେସନ ଆପଣଙ୍କୁ କେମିତି ଲାଗୁଛି? କହୁଛି ସବୁତିକ କୋଶ୍ଚିନ୍ ଟପ୍ କୋଶ୍ଚିନ୍ ଅଛି। ଆଜି ଆପଣଙ୍କୁ କିଛି ବି ଇଜି ଏତେ ଲାଗିବନି, ଆଉ ଯୋଉମାନେ ଅବଭିୟସଲି ପଢିଥିବେ ତାଙ୍କୁ ଏଇଟା ଇଜି ଲାଗିବ। ନେକ୍ସଟ ଦେଇଛି, Mahatma Gandhi came to Odisha for promoting non cooperation movement. କେଉଁ ବର୍ଷ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ? ଫାଷ୍ଟ କୋଶ୍ଚିନ୍ ପାଇଯିବ। ଏଇଠି ଯଦି ଆପଣଙ୍କୁ ପଚାରିବ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କଣ ପାଇଁ ଆସିଥିଲେ, ଆପଣ କଣ କହିବେ ନା ପ୍ରମୋଟିଂ ନନ୍ କୋଅପରେସନ ମୁଭମେଣ୍ଟ। ସେ ଦେଇଥିବ ଚାରିଟା, କଣ ନା Quit India Movement, Swadeshi Movement, Non Cooperation Movement, Dandi March, ଏଇ ଟାଇପର ଦେଇଥିବ ଯେ ଓଡ଼ିଶାକୁ ଯୋଉ ମହାତ୍ମା ଗାନ୍ଧୀ ଆସିଥିଲେ କଣ ପାଇଁ ଆଇଥିଲେ, ଆପଣ କହିବେ ପ୍ରମୋଟିଂ ନନ୍ କୋଅପରେସନ ମୁଭମେଣ୍ଟ। ବାକି ଇଏ ଯୋଉ ଆସିଥିଲେ କେବେ ଆସିଥିଲେ? 1920 ମସିହାରେ, 21 ମସିହାରେ, 22 ମସିହାରେ ନା 1919 ମସିହାରେ? ଆପଣଙ୍କର କେତେ ନା ରାଇଟ୍ ଆନ୍ସର ଅପସନ ସି ହବ। କଣ ନା 1921 ମସିହାରେ, 23rd, 1921 ମସିହାରେ ହି କେମ୍ସ। କେତେ ଥର ନା 8 ଥର ଆସିଥିଲେ। କିଏ ନା ମହାତ୍ମା ଗାନ୍ଧୀ। ନେକ୍ସଟ ଗୋଟେ କୋଶ୍ଚିନ୍ ପାଇଗଲେ। ଯେତିକି ଆପଣଙ୍କୁ ପଚାରିବ ଏଇ ଯୋଉ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେତେ ଥର ଭିଜିଟ କରିଛନ୍ତି ଏପର୍ଯ୍ୟନ୍ତ, ଆପଣ କହିବେ 8 ଟାଇମ୍। କେବେ ଆସିଛନ୍ତି? 1921 ମସିହାରେ। କଣ ପାଇଁ ଆସିଥିଲେ ନା ପ୍ରମୋଟିଂ ନନ୍ କୋଅପରେସନ ମୁଭମେଣ୍ଟ। ଏଇ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ କେବେ ହେଇଥିଲା ନା 1920 ମସିହାରେ ହେଇଥିଲା। ଠିକ ବର୍ଷ ପରେ 1921 ମସିହାରେ ସେ ପ୍ରମୋଟିଂ କରିବାକୁ ଆସିଥିଲେ କାହାକୁ ନା ଆପଣଙ୍କର କାହାକୁ ନା ନନ୍ କୋଅପରେସନ ମୁଭମେଣ୍ଟ। ନେକ୍ସଟ କଣ ଏଇଠି ଗୋଟେ ଦେଇଛି ନା Utkalmani Gopabandhu Das also known as the Gandhi of Odisha. ହଁ, ଦେଖ ପିଲାମାନେ, ଏଇଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁ କଣ ପାଇଁ ଦିଆହେଲା? ଏଇ ଯୋଉ ମହାତ୍ମା ଗାନ୍ଧୀ ଆସିଥିଲେ ଆପଣଙ୍କର କୋଉଠିକି ନା ଓଡ଼ିଶା 1921 ମସିହାରେ, ଆକୁ କିଏ ଇନଭାଇଟେଡ କରିଥିଲେ? କିଏ ଆଙ୍କୁ ଇନଭାଇଟ କରିଥିଲେ ଯେ ଓଡ଼ିଶାକୁ ଆସିବା ପାଇଁ? ଏଇଟା ବି ପରୀକ୍ଷାରେ ପଡିବ। Who invite to Mahatma Gandhi came to Odisha? କିଏ କରିଥିଲେ ନା ଗୋପବନ୍ଧୁ ଦାସ। ଏଇ ଯୋଉ ଗୋପବନ୍ଧୁ ଦାସକୁ ଆମେ କେଉଁ ଆଖ୍ୟା ଦେଇଛେ ନା ଉତ୍କଳ ମଣି। ଉତ୍କଳର ମଣି କିଏ ହେଲେ ନା ଗୋପବନ୍ଧୁ ଦାସ। ଏଇ ଯୋଉ Utkalmani Gopabandhu Das is also known as Gandhi of Odisha. ଏଇଠି ପଚାରିବ ପିଲାମାନେ ଯେ ଗାନ୍ଧୀ ଅଫ ଓଡ଼ିଶା ଆମେ କାହାକୁ କହିବା? କାହାକୁ କହିବା ନା ଉତ୍କଳମଣି ଗୋପବନ୍ଧୁ ଦାସକୁ ଆମେ କଣ କହିବା ନା ଗାନ୍ଧୀ ଅଫ ଓଡ଼ିଶା। ଉତ୍କଳମଣି ଦାସ କଣ କରିଥିଲେ ନା ମହାତ୍ମା ଗାନ୍ଧୀ କଣ କରିଥିଲେ ନା ଇନଭାଇଟେଡ କରିଥିଲେ କୋଉଠିକି ଆସିବାକୁ ନା ଓଡ଼ିଶା ଆସିବାକୁ। ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେତେ ଥର ଆସିଛନ୍ତି ଏପର୍ଯ୍ୟନ୍ତ ନା 8 ଥର। ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ ନା 1921 ମସିହାରେ ଆସିଥିଲେ। ମହାତ୍ମା ଗାନ୍ଧୀ ଯୋଉ 1921 ମସିହାରେ ଓଡ଼ିଶାକୁ ଆସିଥିଲେ କଣ ପାଇଁ ନା ପ୍ରମୋଟିଂ ନନ୍ କୋଅପରେସନ ମୁଭମେଣ୍ଟ। ତାହେଲେ ପିଲାମାନେ, ଏଇ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ କେବେ ହେଇଥିଲା? ଆପଣ କହିବେ 1920 ମସିହାରେ। ପୁରା ଡିଟେଲ, ପୁରା କ୍ଲିୟର।
ରିପିଟ୍ କରିବାର ମାନେ ହେଉଛି ଏଇ ଭିଡ଼ିଓରେ ଆପଣ ମନେ ରଖନ୍ତୁ। ଯଦି ବି ମନେ ନ ରହୁଛି, ଭିଡ଼ିଓକୁ 2ଥର ଦେଖନ୍ତୁ। ପିଡିଏଫ୍ ଯୋଉଟା ଦଉଛି ଟେଲିଗ୍ରାମରେ, ତାକୁ ଆପଣ ଆଉ ଥରେ ରିଭିଜନ କରନ୍ତୁ, ଦେଖିବେ ଡେଫିନେଟଲି ଆପଣଙ୍କର 90% ଏଇଠି ଭିଡ଼ିଓରେ ହିଁ ମନେ ରହିଯିବ। ନେକ୍ସଟ ଦେଇଛି କ'ଣ ନା, who lead salt Satyagraha in Balasore district? ଏ ଯୋଉ ସଲ୍ଟ ସତ୍ୟାଗ୍ରହ ମାନେ କ'ଣ ନା ଲବଣ ସତ୍ୟାଗ୍ରହ। ଏ ଯୋଉ ଲବଣ ସତ୍ୟାଗ୍ରହ ହେଇଥିଲା, ଏହାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇ ଯୋଉ ଚାରି ଜଣ ନେତା ଦେଇଛନ୍ତି, ୟାଙ୍କ ଭିତରୁ କିଏ ଲିଡ୍ କରିଥିଲେ ବା କିଏ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ ନା ସୁରେନ୍ଦ୍ରନାଥ ଦାସ, ନାରାୟଣ ବିହାରୀ ସାମନ୍ତ, ବ୍ରଜକିଶୋର ଦାସ, ଲକ୍ଷ୍ମୀ ନାରାୟଣ ମିଶ୍ର। ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହବ ନା ସୁରେନ୍ଦ୍ରନାଥ ଦାସ। ବାକି ରହିଲା ଏଇ ଯୋଉ ସଲ୍ଟ ସତ୍ୟାଗ୍ରହ, ଯୋଉଟା ହଉଛି ଲବଣ ସତ୍ୟାଗ୍ରହ ଆମେ କହୁଛେ, ଇଏ କେବେ ହେଇଥିଲା? ଆପଣ କହିବେ 1930, ମିନ୍ସ 1930 ମସିହାରେ ହେଇଥିଲା। ଏହାର ରାଇଟ୍ ଆନ୍ସର କ'ଣ ହେଲା ନା ଅପସନ ଏ। ଏଇଠି ଆସିଗଲା ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍। ନେକ୍ସଟ ଆଜି କହିଛି କିଛି ଏକ୍ସପ୍ଲାନେସନ ଦରକାର ନାହିଁ, ଯେତିକି ପାରୁଛି ମୁଁ ଏକ୍ସପ୍ଲାନେସନ କରୁଛି, କିନ୍ତୁ କ୍ୱେଶ୍ଚିନ୍ ପୁରା ଆପଣଙ୍କ ପାଇଁ ସଜେଇକି ପୁରା ସେଇ ବେସ୍ରେ ଆଇଛି। ନେକ୍ସଟ କ'ଣ ଦେଇଛି ନା, when did salt law was broken in Inchudi, Balasore? ବାଲେଶ୍ୱରର ଗୋଟିଏ ଜାଗା ହଉଛି ଏଞ୍ଚୁଡ଼ି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ପାଇବେ, ଏଇ ଯୋଉ ସଲ୍ଟ ଏମିତି ପଡିବ, ଯୋଉ ସଲ୍ଟ ସତ୍ୟାଗ୍ରହ ଓଡ଼ିଶାରେ ହେଇଥିଲା, ବାଲେଶ୍ୱରର କେଉଁ ଜାଗାରେ ହେଇଥିଲା? ଆପଣ କହିବେ ଇଞ୍ଚୁଡ଼ି ଠାରେ। ପୁଣି କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ଇଞ୍ଚୁଡ଼ି ବୋଲି ଗୋଟେ ଜାଗା ଅଛି, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ ବାଲେଶ୍ୱର। ବାସ୍, କୋଶ୍ଚିନ୍ରୁ କୋଶ୍ଚିନ୍, କୋଶ୍ଚିନ୍ରୁ ଆନ୍ସର ପାଇଗଲେ। ନେକ୍ସଟ ଏଇ ଯୋଉ ଦେଇଛି ଚାରିଟା ଅପସନକୁ ଆମେ ଆନାଲିସିସ୍ କରିବା। ଇଏ ଦେଇଛି ଯେ ସଲ୍ଟ ସତ୍ୟାଗ୍ରହ ବ୍ରୋକନ ମାନେ କେବେ ଭାଙ୍ଗିଲା ବାଲେଶ୍ୱରରେ? ଫାର୍ଷ୍ଟ ଦେଖନ୍ତୁ, 6 ଏପ୍ରିଲ 1930। ଏଇଠି କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା କ'ଣ ନା ସଲ୍ଟ ସତ୍ୟାଗ୍ରହ ଏଇ ଖ୍ରୀଷ୍ଟାବ୍ଦରେ ଷ୍ଟାର୍ଟ ହେଇଥିଲା। ଏଇ ଯୋଉ 12 ଏପ୍ରିଲରେ କ'ଣ ହେଇଥିଲା ଯାଇ ପହଞ୍ଚିଥିଲେ। ତାହେଲେ ଭାଙ୍ଗିଥିଲା କେବେ ନା 14 ଏପ୍ରିଲ 1930ରେ। ଆପଣ କ'ଣ ହେଇଥିଲା ନା ସଲ୍ଟ ସତ୍ୟାଗ୍ରହ କ'ଣ ହେଇଥିଲା ଯୋଉ ଇଞ୍ଚୁଡ଼ି ବାଲେଶ୍ୱର ଠାରେ କ'ଣ ହେଇଥିଲା ନା ବ୍ରୋକନ ହେଇଥିଲା। ଆଉ ଯୋଉ ସଲ୍ଟ ସତ୍ୟାଗ୍ରହ ବାଲେଶ୍ୱର ଥିଲା, ଏହାର ନେତୃତ୍ୱ କିଏ ନେଇଥିଲେ? ସାର୍ ଜଷ୍ଟ ପୂର୍ବରୁ କହିଲେ ବା ଫାର୍ଷ୍ଟ କ୍ୱେଶ୍ଚିନ୍, କିଏ କହିଲେ ନା ସୁରେନ୍ଦ୍ରନାଥ ଦାସ। ଇଏ କ'ଣ କରିଥିଲେ? ତ ଲିଡର ନେଇଥିଲେ, ତ ଲିଡରସିପ ନେଇଥିଲେ କାହାର ନା ଏଇ ଯୋଉ ବାଲେଶ୍ୱର ହେଇଥିଲା ଆପଣ ସଲ୍ଟ ସତ୍ୟାଗ୍ରହ, ତାହାର ଲିଡରସିପ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଜମ୍ପ କରିବା ପୂର୍ବରୁ ତା ପୂର୍ବରୁ କହୁଛି ପିଲାମାନେ, ଏପର୍ଯ୍ୟନ୍ତ ଯୋଉମାନେ ବି ଦେଖେଇକି କାଠେଇକି ଅଛ, ଲାଇକ୍ କରିନ, ସିଓର ଆଗେ ଟିକେ ଲାଇକ୍ କରିଦିଅ। ଲାଇକ୍ କର ଆଉ ଭିଡ଼ିଓକୁ ଯୋଉ ତଳେ ଲେଖା ହେଇଛି ସେୟାର, SHARE, ସେଇଠି ଟିକେ ଆପଣ ହାତ ମାରି ଦିଅନ୍ତୁ। ନେକ୍ସଟ କ'ଣ ଦେଇଛି ନା, where was the Odisha State People Conference organize in 1931? First question ପାଇଯିବ, ଏଇ ଯୋଉ ଏକ୍ଜାମରେ ପଡ଼ିବ, ଓଡ଼ିଶାରେ ଗୋଟିଏ ଷ୍ଟେଟ୍ ପିପୁଲ କନଫରେନ୍ସ ହେଇଥିଲା, ଇଏ କେବେ ଅର୍ଗାନାଇଜ ହେଇଥିଲା? 1931, 1932, 1933, 1934। ଆପଣ କହିବେ 1931ରେ। ଏଇ ଯୋଉ ଅର୍ଗାନାଇଜେସନ ହେଇଥିଲା, ଇଏ କେଉଁଠାରେ ହେଇଥିଲା, କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ପ୍ଲେସରେ? ମୟୂରଭଞ୍ଜ, ବାଲେଶ୍ୱର, କଟକ, none of these. Obviously ୟାର ରାଇଟ୍ ଆନ୍ସର ହବ କ'ଣ ନା କଟକ। ପିଲା, ଏଇ ଯୋଉ କଟକ କ'ଣ ଆପଣ ଜାଣିଥିବେ, ଆମର ଯୋଉ ତିନିଟା ଡିଭିଜନ ହେଇଥିଲା, ଗୋଟିଏ ହେଲା ସଦର୍ନ ଡିଭିଜନ, ଗୋଟିଏ ହେଲା ନର୍ଦର୍ନ ଡିଭିଜନ, ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ। ଏଇ ଯୋଉ ସେଣ୍ଟ୍ରାଲ ଡିଭିଜନ ଅଛି, ଏହାର ହେଡକ୍ୱାର୍ଟର ଆପଣ ଯଦି ପଚାରିଲା କୋଉଠି, ଆପଣ କହିବେ କଟକ। ତାହେଲେ ଏହାର ରାଇଟ୍ ଆନ୍ସର କ'ଣ? ଓଡ଼ିଶା ଷ୍ଟେଟ୍ ପିପୁଲ କନଫରେନ୍ସ 1931 ଯୋଉଟା ହେଇଥିଲା, ଏହାର କୋଉଠି ହେଇଥିଲା? ଆପଣ କହିବେ କଟକ ଠାରେ ହେଇଥିଲା। କେବେ ହେଇଥିଲା? 1931 ମସିହା ତ ଜାଣିଗଲେ। ନେକ୍ସଟ ପିଲା କ୍ୱେଶ୍ଚିନ୍ ଦେଖି ସାରିଲେ answer. The first Odisha State People Conference was held under the presidency କେବେ ନା 1931 ମସିହାରେ କଟକରେ ଯୋଉ ହେଇଥିଲା, ସେ କାହାର ପ୍ରେସିଡେନ୍ସି ମାନେ କାହାର ଅଧ୍ୟକ୍ଷତାରେ ହେଇଥିଲା? ଆପଣ କ'ଣ କହିବେ ନା ବାଳକୃଷ୍ଣ ଆଚାର୍ଯ୍ୟ, କ'ଣ ଦେଇଛି ଭୁବନାନନ୍ଦ ଦାସ, ରାଧାନାଥ ରଥ, ଗୋବିନ୍ଦ ଚନ୍ଦ୍ର ମିଶ୍ର। ଅପସନ ବି ହଉଛି ୟାର 100% କରେକ୍ଟ ଆନ୍ସର। କ'ଣ ଦେଇଛି ନା ଭୁବନାନନ୍ଦ ଦାସ। କିଏ? ଭୁବନାନନ୍ଦ ଦାସ ହଉଛନ୍ତି ଏହାର right answer, option B. Next question ଦେଇଛି, who was appointed as the director of the individual civil disobedient movement in Odisha? First ଦେଖ, ଏଇ ଯୋଉ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ ହେଇଥିଲା, ଇଏ କେବେ ହେଇଥିଲା ନା 1930 ମସିହାରେ। ସାର୍, 1930 ମସିହାରେ ଆପଣ ପୁରା କହିଲେ ଦାଣ୍ଡି ମାର୍ଚ୍ଚ ହେଇଥିଲା। ଏଇ ଯୋଉ 1930 ମସିହାରେ ଆପଣଙ୍କର ଗୋଟିଏ ଥିଲା ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ, ଗୋଟିଏ ଥିଲା ଦାଣ୍ଡି ମାର୍ଚ୍ଚ, ଆଉ ଗୋଟିଏ ଥିଲା ଫାଷ୍ଟ ରାଉଣ୍ଡ ଟେବୁଲ ବୈଠକ। ଇଏ ମଧ୍ୟ ଆପଣଙ୍କର ଏଇ 1930 ମସିହାରେ ହେଇଥିଲା। ବାକି ଦେଇଛି ଯୋଉ ଓଡ଼ିଶାରେ ହେଇଥିଲା ଇଣ୍ଡିଭିଜୁଆଲି ମୁଭମେଣ୍ଟଟା ହେଇଥିଲା, ଏହାକୁ who was appointed the director ବା କିଏ ଏହାର ଲିଡର ଥିଲେ? କିଏ ଥିଲେ ପିଲାମାନେ ଟିକେ? ହଁ, କିଏ ଥିଲେ ନା ଏଚ କେ ମହତାବ, ନା ଗୋପବନ୍ଧୁ ଦାସ, ନା ମଧୁସୂଦନ ଦାସ, ନା ରାମ ଦାସ। ଏହାର ରାଇଟ ଆନ୍ସର କିଏ ହବ ନା ଅପସନ ଏ। କିଏ ହବ ନା ଗୋପବନ୍ଧୁ ନୁହଁ, ଏଚ କେ ମହତାବ, ମାନେ ହରେକୃଷ୍ଣ ମହତାବ ହଉଛି ଏହାର ସଠିକ ଆନ୍ସର। ମାନେ ଏକ ମାର୍କ ଆପଣଙ୍କର ଏଇଠି କନଫର୍ମ ହେଇଗଲା। ନେକ୍ସଟ କଣ ଦେଇଛି? ଆଉ ପିଲାମାନେ, ଏଇ ଯୋଉ ହରେକୃଷ୍ଣ ମହତାବକୁ ଆମେ କଣ କହୁ ପିଲା ନା ଉତ୍କଳର କେଶରୀ। ଯଦି ପଚାରିବେ "Who is known as Utkal Kesari?" ଆପଣ କହିବେ ହରେକୃଷ୍ଣ ମହତାବ। ପିଲାମାନେ, ଏଇଠି ଟିକେ ଆପଣ ଯଦି ଏବେ ଲାଇଭ୍ ଚାଟ୍ କରୁଛନ୍ତି, ଏଇଠି ଟିକେ ଖାଲି କମେଣ୍ଟରେ କହିଦିଅନ୍ତୁ। ଆମେ ଏବେ କଣ କରିବା, ଗୋଟେ ନେଇ ଆସିବା କୋଉଟା ନା କବି ଆଉ ତାର ଉପାଧି। ଯଦି ଆଣିବାକୁ ଚାହୁଁଛନ୍ତି ଆଉ ଆଣନ୍ତୁ, ମତେ କୁହନ୍ତୁ, ମୁଁ ନେଇ ଆସିବି। ଆଉ କୋଉ ଟାଇପର ଭିଡ଼ିଓ ଆପଣଙ୍କୁ ଦରକାର ହଉଛି, ଏଇଟା ଆପଣ କମେଣ୍ଟରେ ମତେ ଜଣେଇ ଦିଅନ୍ତୁ। ନେକ୍ସଟ କଣ ଦେଇଛି ନା who was among the became martyr in Odisha during Quit India Movement? ଇଏ ଦେଇଛି ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଓଡ଼ିଶାରୁ କିଏ ସେଇ ଟାଇମରେ ବିକେମ୍ ମାର୍ଟିୟର ମାନେ ଶହୀଦ ହେଇଥିଲେ କିଏ? ଫାଷ୍ଟ ପିଲାମାନେ କହିଲ, ଏଇ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏଟା କେବେ ହେଇଥିଲା ନା 1942 ମସିହାରେ ହେଇଥିଲା। କେବେ ହେଇଥିଲା ନା 1942। ସାର୍, ଏଇ ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏହାର ଓଡ଼ିଆରେ ଆମେ କଣ କହୁଛେ? କ୍ୱିଟ୍ ଇଣ୍ଡିଆ, ଇଣ୍ଡିଆ ମାନେ କଣ? ଭାରତ। କ୍ୱିଟ୍ ମାନେ କଣ? ଛାଡ଼। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହେଇଥିଲା। ଏଇ ସମୟରେ ଓଡ଼ିଶାରୁ କିଏ ଶହୀଦ ହେଇଥିଲେ ନା ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ନା ରଘୁ ଦିବାକର। ଏହାର ରାଇଟ୍ ଆନ୍ସର ହଉଛି କିଏ ନା ଅପସନ ସି ହଉଛି ଏହାର ରାଇଟ୍ ଆନ୍ସର। ଆଉ ସାର୍, ଏଇ ଯୋଉ ଲକ୍ଷ୍ମଣ ନାୟକ, ଇଏ ମଧ୍ୟ ବେଳେ ବେଳେ ଆପଣଙ୍କ ପରୀକ୍ଷାରେ ଆସେ। ଏଇ ଯୋଉ ଲକ୍ଷ୍ମଣ ନାୟକ କେବେ ଶହୀଦ ହେଇଥିଲେ ବା କେବେ ତାଙ୍କୁ ମାର୍ଟିୟର ବା ଫାଶୀ ଦିଆଯାଇଥିଲା କେବେ ନା ଜଷ୍ଟ ତା ପରେ ମୁଁ ରଖିଛି, କିଛି ଆପଣଙ୍କୁ ହବାର ନାହିଁ। When was the hero of Odisha Lakshman Nayak executed? ମାନେ ଆଙ୍କୁ ଫାଶୀ ଦିଆଯାଇଥିଲା ବା ହ୍ୟାଙ୍ଗ କରାଯାଇଥିଲା କେବେ ନା 21 ଅଗଷ୍ଟ 1942 ନା 23 ଅଗଷ୍ଟ 1942 ନା 21 ମାର୍ଚ୍ଚ 1943 ନା 29 ମାର୍ଚ୍ଚ 1943? ଆର ରାଇଟ୍ ଆନ୍ସର ହବ ଅପସନ ଡି, ମାନେ କଣ ନା 1943 29 ମାର୍ଚ୍ଚ। ଖାଲି ଏଇ ଏତିକି ମନେ ରଖନ୍ତୁ, ଏଇଟା ନ ପଡ଼ିବ। 1943 ମାନେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ଆପଣଙ୍କର 1942 ମସିହାରେ। ଠିକ ଏକ ବର୍ଷ ପରେ ତାଙ୍କୁ କଣ ହେଇଥିଲା ନା ଲକ୍ଷ୍ମଣ ନାୟକ କଣ ଦିଆଯାଇଥିଲା ନା ସେ ଶହୀଦ ହେଇଥିଲେ, ଫାଶୀ ହେଇଥିଲେ। ଏଇ ଯୋଉ ଲକ୍ଷ୍ମଣ ନାୟକ ଇଏ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ କରୁଥିଲେ? ଆପଣ କହିବେ କୋରାପୁଟ। କୋଉଠୁ ନା କୋରାପୁଟ ଠାରେ। କମ୍ପ୍ଲିଟ। ନେକ୍ସଟ କଣ ଦେଇ ଦେଖନ୍ତୁ, ଆଉ ସାତ ଆଠଟି କ୍ୱେଶ୍ଚିନ୍, ପିଲାମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ, 30ଟା କରିବା। Which of the following event in Odisha similar to Jallianwala Bagh ହତ୍ୟା? ଆମର ଜାଣିଥିବେ ଗୋଟିଏ ଜାଲିଆନାବାଗ ହତ୍ୟାକାଣ୍ଡ ଥିଲା, ଯୋଉଟା କି ପଞ୍ଜାବର କେଉଁଠାରେ ନା ଅମୃତସର ହେଇଥିଲା। ଏଇଠି ଆପଣଙ୍କର ଏକ୍ଜାମରେ ଆସିବ, ଏଇ ଯୋଉ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା କେବେ ହେଇଥିଲା? ଆପଣ କହିବେ 1919, 1919 ମସିହାରେ ହେଇଥିଲା। ଇଏ ଦେଇଛି ସିମିଲାର ସେମିତି ଗୋଟେ ଇନସିଡେଣ୍ଟ ଆମର କେଉଁଠାରେ ହେଇଥିଲା ନା ଓଡ଼ିଶାରେ ହେଇଥିଲା। ଏଇ ଓଡ଼ିଶାରେ ଯୋଉ ସିମିଲାର ଇନସିଡେଣ୍ଟ ହେଇଥିଲା ସେ କେଉଁଠାରେ ବା ତାକୁ କଣ ଆମେ କହୁଛେ? Which of the following, ସେଇ ଯୋଉ ଇନସିଡେଣ୍ଟ କାହା ସହିତ ରିଲେଟେଡ? ମାଥିଲି କିଲିଂ, ମାସିୟର ଏରମ ଆଉ ନଙ୍କ ଫ୍ୟାମିନା ନା ନ ଏଟା କଣ ନା ମାସ୍କେର ଏରମ, ଯୋଉଟା ଆମେ କହୁଛେ ଆମର ଭଦ୍ରକ ଠାରେ ଗୋଟେ ଏରମ ଅଛି, ସେଇଠି ଯୋଉ ଗୋଟେ ଇନସିଡେଣ୍ଟ ହେଇଥିଲା ଆକୁରେଟ ଡିଟୋ ଜାଲିଆନାବାଗ ହତ୍ୟାକାଣ୍ଡ ପଞ୍ଜାବରେ ଯେମିତି ହେଇଥିଲା ସେମ୍ we ସେଇ। ତେଣୁକରି ଆମେ କଣ କହୁଛେ ନା ଏରମ ହତ୍ୟାକାଣ୍ଡ ଯାହା ଆପଣଙ୍କର ପଞ୍ଜାବର ଜାଲିଆନ ହତ୍ୟାକାଣ୍ଡ ସେୟା, ପୁରା ଆକୁରେଟ ସହିତ ମିଶୁଛି। ତାହେଲେ ଏହାର ରାଇଟ ଆନ୍ସର କେତେ ହେଲା ନା ଅପସନ ବି। ପିଲାମାନେ, ଏପର୍ଯ୍ୟନ୍ତ ଆପଣ କେଇଟା ଠିକ କଲେ ବା କେତେଟା ଭୁଲ କଲେ କୁହନ୍ତୁ। ନେକ୍ସଟ ହେଲା ସେଇ ଏରମ ଯୋଉଟା ଆପଣଙ୍କର ମୁଁ ଏବେ କହିଲି, ଯୋଉଟା କି ଆମେ କଣ କହୁଛେ ନା ଜାଲିଆନା ହତ୍ୟାକାଣ୍ଡ ସହିତ ସମାନ। ସେଇ ଏରମ is famous was ରକ୍ତା ତୀର୍ଥ। କଣ ନା ରକ୍ତା ତୀର୍ଥ। ଦେଖନ୍ତୁ, ଏଇଠି ବଢିଆ କୋଶ୍ଚିନ୍ଟା ମୁଁ କହିଦଉଛି ଆପଣଙ୍କୁ, ଏକ୍ଜାମ ଆସିବ। ଏଇ ଯୋଉ ଏରମ ଆପଣଙ୍କର ହେଇଥିଲା, ଏହାର ଅନ୍ୟ ନାମ ବା ଫେମସ କୋଉ ନାମରେ ସେ ଅନ୍ୟ ନାମରେ ନାମିତ? ଆପଣ କଣ କହିବେ ନା ରକ୍ତା ତୀର୍ଥ। କଣ ନା ରକ୍ତା ତୀର୍ଥ। ଇଏ ଦେଇଛି, ଏଇଟା କଣ ଦେଇଛି, ଫେମସ କଣ ପାଇଁ? ଏଇଠି କଣ ଦେଇଛି ନା ମାସ୍କ୍ରେସ୍ ଆଟ୍ ମେଲନ ପଡ଼ିଆ। ଅପସନ ବି ସଲ୍ଟ ସତ୍ୟାଗ୍ରହ ପାଇଁ ନୁହଁ, ପ୍ରଜାମଣ୍ଡଳ ମୁଭମେଣ୍ଟ ପାଇଁ ନୁହଁ, ଲକ୍ଷ୍ମଣ ନାୟକ ରିଭଲ୍ୟୁସନ ନାହିଁ। ତାହେଲେ ରାଇଟ୍ ଆନ୍ସର ହଉଛି ଅପସନ ବି ମେଲନ ପଡ଼ିଆ। ଅପସନ ବି ହଉଛି ଏହାର ରାଇଟ୍ ଆନ୍ସର, ଯାହାକୁ ଆମେ କଣ କହୁଛେ ନା ଏରମ ଯୋଉ କହୁଛେ, ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ତାର ଅନ୍ୟ ନାମ ମଧ୍ୟ ଆମେ କଣ କହିବା ନା ରକ୍ତା ତୀର୍ଥ। କଣ କରିବା? ରକ୍ତା ତୀର୍ଥ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା who had lead the Prajamandal movement in the area of Dhenkanal? ଆପଣ ଫାଷ୍ଟ କହିବେ, ଏଇ ଯୋଉ ପ୍ରଜାମଣ୍ଡଳ ମୁଭମେଣ୍ଟ ଯୋଉଟା କି ଢେଙ୍କାନାଳ ଏରିଆରେ ହେଇଥିଲା, ଏହାର ଲିଡର କିଏ ନେଇଥିଲେ? ହୁ ହାଡ ଦ ଲିଡରସିପ ନେଇଥିଲେ କିଏ ନା ବନମାଳୀ ଦାସ, ବଂଶୀନାଭ ଚନ୍ଦ୍ର ପଟ୍ଟନାୟକ, ସାରଙ୍ଗଧର ଦାସ, ଆଉ ଗୋଟେ କଣ ଲେଖା ହେଇଛି ପ୍ରାଣନାଥ ପଟ୍ଟନାୟକ। ଏହାର ରାଇଟ୍ ଆନ୍ସର ହଉଛି କେତେ ନା ଅପସନ ବି ବଂଶୀନାଭ ଚରଣ ବା ବିସି ପଟ୍ଟନାୟକ। ଏମିତି ମଧ୍ୟ ଦେଇଥିବ ବିସି ପଟ୍ଟନାୟକ। ଏହାର ରାଇଟ୍ ଆନ୍ସର ହେଲା ଅପସନ ବି। ଏଥିରେ କିଛି ଏକ୍ସଟ୍ରା ଡିସ୍କସନ କରିବା ନାହିଁ। ନେକ୍ସଟ କଣ ଦେଇଛି? Odisha became a separate province in the year. Just ପୂର୍ବରୁ କହିଲି ଓଡ଼ିଶା କେବେ ଆମର ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା? ସାର୍, ଜଷ୍ଟ ପୂର୍ବରୁ କହିଲେ ବା 1936 ମସିହାରେ। ତେଣୁକରି Odisha became separate province in the year of 1936, ଯୋଉଟା କି ଆମେ କଣ କହୁଛେ ନା ଏଇ ଯୋଉ 1936 ଏପ୍ରିଲ 1କୁ ଆମେ କଣ କହୁଛେ ନା ଉତ୍କଳର ଦିବସ, ଉତ୍କଳର ସନ୍ତାନ ବୋଲି ଆମେ କହୁଛେ। ନେକ୍ସଟ ଗଲା ବଢିଆ କ୍ୱେଶ୍ଚିନ୍। ଏ ଯୋଉ Sardar Vallabhbhai Patel came to Odisha to merge in, ସେ ଦେଇଛି ଏ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଏ ମଧ୍ୟ ଓଡ଼ିଶାକୁ ଆସିଥିଲେ। ଆଗରୁ ପଢିଲେ କିଏ ନା ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ କେବେ ନା 1921 ମସିହାରେ। ଏ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଏ ମଧ୍ୟ ଓଡ଼ିଶାକୁ ଆସିଥିଲେ। ବାକି ଦେଇଛି ଇଏ ଓଡ଼ିଶାକୁ କେବେ ଆସିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? 1946, 1947, 1948 ନା 1949? ଏହାର ରାଇଟ୍ ଆନ୍ସର ହଉଛି ଅପସନ ବି, 1947 ନା 1948, ଟିକେ ଡାଉଟ୍ ଅଛି ପିଲାମାନେ। ହଁ, 1947, 1947 ମସିହା, I think 1947 ମସିହାରେ କଣ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସିଥିଲେ। ଟିକେ ରୁହ, ହଁ ହେଇଥିବ 1947, 1947 ରାଇଟ୍ ଆନ୍ସର। ନେକ୍ସଟ କଣ ଦେଇଛି ନା Ashoka the great emperor became the follower of religion dash। ଇଏ ଦେଇଛି, ଆ ପୂର୍ବରୁ କହିଲି ସେଥିପାଇଁ ଅଶୋକଙ୍କର କହିଥିଲି। ଏ ଅଶୋକ ହଉଛନ୍ତି ଜଣେ great emperor, became the follower, କୋଉ ରିଲିଜିଅନକୁ ସେ ବିଲଙ୍ଗସ କରୁଥିଲେ, କୋଉ ରିଲିଜିଅନକୁ ସେ ଫଲୋ କରୁଥିଲେ, କୋଉ ରିଲିଜିଅନକୁ ସେ ଭଲ ପାଉଥିଲେ କିଏ ନା ଅଶୋକ। କଣ କରିଥିଲେ ନା କଳିଙ୍ଗ ୱାର। କେବେ କରିଥିଲେ? 261 ବିସି। କେଉଁଠାରେ କରିଥିଲେ? ଦୟା ନଦୀ ବିଷୟରେ, ଦୟା ନଦୀ ଠାରେ। ସେ କେଉଁ ରିଲିଜିଅନକୁ ଭଲ ପାଉଥିଲେ ନା ସିଏ ଜୈନଜିମ୍, ହିନ୍ଦୁଜିମ୍, ସୈନଜିମ୍ ନା ବୁଦ୍ଧିଜିମ୍? କାହାକୁ କରିଥିଲେ ନା ବୁଦ୍ଧିଷ୍ଟ ଧର୍ମକୁ ସିଏ ଭଲ ପାଉଥିଲେ। ସାର୍, ସେ ଯୋଉ ବୁଦ୍ଧିଷ୍ଟ ଧର୍ମକୁ ଭଲ ପାଇଲେ, ସେ ତ ପ୍ରଥମରୁ ବୁଦ୍ଧିଷ୍ଟ ନଥିଲେ ନା? ସେ ପ୍ରଥମରୁ କେବେ ବି ବୁଦ୍ଧିଷ୍ଟ ନଥିଲେ, କିନ୍ତୁ ସେ ବୁଦ୍ଧିଜିମକୁ କେମିତି ଭଲ ପାଇଲେ? By the help of Upagupta. ଗୋଟିଏ ଅଛି ଉପଗୁପ୍ତ, ତାଙ୍କ ସାହାଯ୍ୟରେ, by the help of Upagupta, ତାଙ୍କ ସାହାଯ୍ୟରେ ସେ କଣ କଲେ ନା ବୁଦ୍ଧିଜିମକୁ ଭଲ ପାଇବାକୁ ବସିଲେ। ଆଉ ବୁଦ୍ଧିଜିମର ପ୍ରସାର ପାଇଁ ଅଶୋକ ବହୁତ କିଛି କାର୍ଯ୍ୟ କରିଛନ୍ତି। ଅଶୋକ ରିଲେଟେଡ ମଧ୍ୟ ଆମେ ଗୋଟେ ଭିଡିଓ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଣ ଦେଇଛି? ଆଜିର ଲାଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି? ଏଟା ଦେଖି ସାରିଲେ ଆନ୍ସର, ଏଟା ସହଜ question. Which of the following rock edict Ashoka mention his Kalinga war? Ashoka Kalinga war କେବେ କରିଥିଲେ? 261 ବିସି କରିଥିଲେ। ଏଇ ଯୋଉ 261 ବିସିରେ ଅଶୋକ କଳିଙ୍ଗ ୱାର କରିଥିଲେ, ସେ ଯୋଉ ରକ୍ ଏଡିକ୍ଟ, କେତେତମ ରକ୍ ଏଡିକ୍ଟରେ ଏଟା ମେନସନ ହେଇଛି? କେତେ ନା X two I, X third I, X I, ମାନେ କେତେ ନା XIB। ଆର ନିର୍ମଳ କହିବାକୁ ଗଲେ, କମ୍ପ୍ଲିଟଲି କହିବାକୁ ଗଲେ 13ତମ, 13 ରକ୍ ଏଡିକ୍ଟ। କେତେ ନା 13ତମ ରକ୍ ଏଡିକ୍ଟରେ। ପିଲାମାନେ, ଆଜିର ଡିଟେଲ ପୁରା କ୍ଲାସ 30ଟି ଆଗ କରିଦେଲି। କୋଶ୍ଚିନ୍ର ଲେବୁଲ କେମିତି ଥିଲା ଆଉ ଆପଣ ଆଉଟ୍ ଅଫ୍ 30 କେତେ ରଖିଲେ ମୋତେ କୁହନ୍ତୁ। କେତେଟା ଭୁଲ କଲେ ସେତିକି ଛାଡ଼ି ଦିଅନ୍ତୁ, ଯେତିକିଟା ଠିକ୍ ହେଲା କୁହନ୍ତୁ। ଆଉ କ୍ଲାସକୁ ସତରେ କହୁଛି, ଆପଣ ଯଦି ଭଲ ଲାଗିଛି ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି ବା ସବସ୍କ୍ରାଇବ୍ ଫାଷ୍ଟ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆପଣ ଯେକୌଣସି ଷ୍ଟଡି ଗ୍ରୁପ୍ ଅଛି ସେଥିରେ ସେୟାର କରନ୍ତୁ। ନେକ୍ସଟ ଆପଣ 2011ରୁ 2023 ଓଡ଼ିଶା ପୋଲିସରେ ପଡ଼ିଥିବା ସମସ୍ତ ଓଡ଼ିଆ ଗ୍ରାମାର କ୍ଲାସ୍ ଆଣିବାକୁ ଯାଉଛନ୍ତି, ମ୍ୟାଡ଼ାମ୍ ଯାଉଛନ୍ତି। ତେଣୁକରି ଆପଣ କ'ଣ କରନ୍ତୁ ନା ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you, thanks for watching.